ଖରାରେ ଟୁ ଟୁ ଖରାରେ ଆମେ ବସିଛୁ, ଆମ ତାତି ଯାଉଛି, ଗାମିଛା ପକେଇ ଆମ ଭେନିଟି ପକେଇ ବସୁଛୁ, ତତେ କ'ଣ ଦେଖାଯାଉନି ସେଠି?
ମୁଖ୍ୟମନ୍ତ୍ରୀ କିଏ କରେଇଛି? ଆମେ ମାନେ ହିଁ କରେଇଛୁ। ଆମେ ବସିଲୁ ରାଜରାସ୍ତାରେ, ତୁ ବସିଲୁ ରାଜଗାଦିରେ।
ଇଏ କ'ଣ ସ୍ତ୍ରୀର ମର୍ଯ୍ୟାଦା, ମାର ମର୍ଯ୍ୟାଦା, ଭଉଣୀର ମର୍ଯ୍ୟାଦା, ଝିଅର ମର୍ଯ୍ୟାଦା ଜାଣିନାହାନ୍ତି? ଗୋଟେ ମା ପାଇଁ କ'ଣ ଦରକାର, ଗୋଟେ ସ୍ତ୍ରୀ ପାଇଁ କ'ଣ ଦରକାର, ଇଏ କ'ଣ ଜାଣିନାହାନ୍ତି? କ'ଣ ମା ଏଠିକି ଉଲଗ୍ନ ହେଇକି ଆସିଥିଲେ ତାକୁ କ'ଣ ଭଲ ଲାଗିଥାନ୍ତା?
ତୁ ଏସିରେ ବସିକି ତୁ ଆମ ମା ମାନଙ୍କୁ ତୁ ଆଖିରେ ଯୋଉ ଲୁହ ଦଉଛୁ, ତତେ କ'ଣ ଖୁସି ଲାଗୁଛି?
ଯଦି ମନ୍ତ୍ରୀ ମହାଶୟ ଆମ କଥା ଆଜି ନ ଶୁଣିବେ, ଆମେ ଆଜି ଏଠି ମରିମୁ।
ଆରେ ଆମେ ଯଦି ମରିଯିବୁ, ତୋ ପିଲା ଖାଇବ କେମିତି? ତୋ ପିଲାଙ୍କୁ କିଏ ରାନ୍ଧିକି ଦବ?
ଏ ମା ମାନଙ୍କର ଦୁଃଖ ଦେଖାଯାଉନି ତତେ? ଆଜି ତୋ ମା ହେଇଥିଲେ, ତୁ ସେଇ ମା କତିରୁ, ସେଇ ଦୁଃଖିନୀ ମା କତିରୁ ତୁ ଜନ୍ମ ହେଇକି ତୁ ଆଜି ଚାକିରି କରିଛୁ। ତୁ ବିନା ସୁଖରେ ତୁ ଚାକିରି କରିଥିବୁ, ତୁ ଦୁଃଖିନୀର ମାର ଜନ୍ମ ହେଇକି ତୁ ଚାକିରି କରିଥିବୁ, କିନ୍ତୁ ତୁ ଆମକୁ ଆମ ଦୁଃଖ ତୁ ଗ୍ରହଣ କରିପାରୁନୁ। ବାଇକ୍ ବାଲା କହିଲା ଯେ ଏକ ଆଇଛି ମୋହନ ମାଝି ହତେଇ ଦରମା ବଢ଼େଇ ଦେବ ଆମକୁ, ମାକୁ ତ ଇନସଲ୍ଟ କରୁଛି, ତୋ ଆଖି ଦେଖାଯାଉନି? ହଁ, ତୋ ଆଖି ଦେଖାଯାଉନି? ତୁ ଏଠି ବସିକି ଚୁପଚାପ ରହିଛୁ ଏସି ରୁମ୍ରେ। ଟିଚର ମୋ ସ୍କୁଲରେ ମୋତେ କହିଲା ଅଲଜ୍ଜାଣିକ ଭଳିଆ ଯାଉଛନ୍ତି ଭୁବନେଶ୍ୱର ରାଲି କରିବାକୁ। ସେ କଥା ସାର୍ ମୁଁ ଶୁଣିକି ଆସିଛି ଏଠି। ତା କାନକୁ ତା ଫୁଟି ଯାଇଛି, ତା କଥା ଆମ କଥା ତାକୁ ଶୁଭୁନି।
ପ୍ରକୃତରେ ନେତା କି ମନ୍ତ୍ରୀ ହେବା ପାଇଁ ଆର ଯୋଗ୍ୟତା ନାହିଁ। ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା, ସେମିତି ସେ ଏଠିକି ଆମକୁ ଆମ ବସ୍ତ୍ରହରଣ କଲା ଭଳିଆ ଏଠି କରୁଛି, ରାଜଗାଦିରେ ବସେଇଛି। ଇଏ ବି ଖୁବ ଅଳ୍ପ ଦିନ ଭିତରେ ଏ ମା ମାନଙ୍କ ଆଖିରୁ ଯେଉଁ ଲୁହ ଗଳୁଛି, ରକ୍ତ ଗଳୁଛି, ଇଏ ବି ଖୁବ ଅଳ୍ପ ଦିନ ଭିତରେ ଯିବ।
ଏତ୍କି ଦୁଃଖ କରୁଛୁ ଆମେ, ଏତ୍କି ମା ମାନେ ବସିଛୁ ଖରା ଛୁଆଁରେ, ତଥାପି ସରକାର ମୋହନ ମାଝୀ ନେ ଶୁଣବାର୍ କି ଆମର ଦୁଃଖର କଥା।
ଆମ ମାନଙ୍କ ଆଖିରେ ଲୁହ ସେ ନିଶ୍ଚୟ ଗଡ଼ି ପଡ଼ିବ ସେ ଏଠି।
ଆମେ କଣ ମରିଗଲେ ତମେ ଶାନ୍ତି ପାଇବ? ଆମକୁ ମରିଯାଉ ତମେ କଣ ଭାବୁଛ? ଏ ପାଚିକା ମା ଗୁଡା ମରିଯାଆନ୍ତୁ, ଆମେ ଏମିତି ଆଉ 3 ମାସର ଦରମା ବନ୍ଦ କରିଦିଅ, କରିଦିଅ ବନ୍ଦ, ଆପତ୍ତି ନାହିଁ। ଆମେ ଏଇଠି ମରିଯାଉ ଲକ୍ଷ ଲକ୍ଷ ପାଚିକା ମା, ତମେ ଚାହୁଁଛ ଆମେ ମରିଯାଉ ଖାଇବାକୁ ନ ପାଇକିରି? ସିଏ ନାଟକବାଜି ଲୋକ, ତାଙ୍କୁ ଏବେ ନାଟକ ଲାଗୁଛି।
ଉପମୁଖ୍ୟମନ୍ତ୍ରୀ ପରେ ବାଚସ୍ପତି ପରେ ଜଣେ ମହିଳା।
ସେଇବା।
ସେଟା ମହିଳା ନୁହେଁ, ସିଏ
ଆରେ ସିଏ ମହିଳା ନା ମହିଳା, ସେ ମହିଳା, ସେ ଖାଲି ସୁଭଦ୍ରା ପଇସା ଦଉଛି। ସେ ତେଲିଆ ମୁଣ୍ଡରେ ତେଲ ଢାଳୁଛି, ଲୁଖୁରା ଫୁରୁ ଫୁରୁ ହେଇକି ଉଡୁଛି। ସିଏ କି ମହିଳା? ଆମର ଏଇ ଦରମା ବନ୍ଦ କରିକି ତୁ ତାଙ୍କୁ ଦେଲୁ ପଇସା। ଛି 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 ଛି, ଲଜ୍ଜା ନାହିଁ। ତମେ ଲକ୍ଷେ ମାଙ୍କର ଲୁହ ନିଶ୍ୱାସ ନେଇକିରି ଦଉଛ ସୁଭଦ୍ରା।
ଆମେ ନାଟକ ନାଉଛୁ, କାରଣ ଆମେ ଚଣ୍ଡିଆ ବେପାର ଏଠି କରତେ ଆସିନୁ। ଆମେ ଆମ ଦୁଃଖ ଜଣେଇବା ପାଇଁ ଆସିଛୁ, ଆମେ ଆମ ହକ୍ ମାଗିବା ପାଇଁ ଆସିଛୁ।
ତୁଣ୍ଡ ମୁଣ୍ଡ ହେଇକି ମୁଁ ଆଜି ତାଙ୍କର କାମ କରୁଛି। ମୁଁ ବିଲକୁଲ ନେତା ମଧ୍ୟ ନାହିଁ। ଓଡ଼ିଶାରେ ସମସ୍ତଙ୍କର ସବୁ କଥା ହେଉଛି, କେବଳ ପାଚିକା ମା ପଚା ଫଳ ହେଇଯାଇଛି, ପଚା ଫଳ। କାହିଁକିନା 30 ବର୍ଷ ଧରିକିରି ଜଣେ କାର୍ଯ୍ୟକ୍ଷେତ୍ରରେ କାମ କରୁଥିଲେ, ମୋତେ ଏତେ କଣ୍ଟିନ୍ୟୁଟି ରହିଥିଲା ବେଳେ ମଧ୍ୟ ତାଙ୍କୁ ଖଣ୍ଡେ ନିଯୁକ୍ତି ପତ୍ର ସରକାର ଦେଇନି। ପ୍ରାଇସ୍ ନହେଲେ ପ୍ରେଷ୍ଟିଜ୍ ଦିଅ। ତୁମକୁ ଯଦି ପ୍ରାଇସ୍ ନାହିଁ, ପ୍ରେଷ୍ଟିଜ୍ ଦିଅ। ତୁମେ ନା ପ୍ରାଇସ୍ ଦେଉଛ ନା ପ୍ରେଷ୍ଟିଜ୍ ଦେଉଛ। ତୁମକୁ ଖଣ୍ଡେ ଆଇଡେଣ୍ଟି କାର୍ଡ଼ ଦେବାକୁ ତୁମକୁ କେଉଁଠି ଅସୁବିଧା ହେଲା? ଆଜି ଚାହିଁଲେ ମୋହନ ମାଝୀ ସରକାର ସବୁକିଛି କରିପାରିବ। ଡବଲ ଦୁଇ ଦୁଇଟା ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି। ତେଣୁ ମା ମାନଙ୍କୁ ଏତେ ଅଣଦେଖା କାହିଁକି?